ଅନେକ ବ୍ୟକ୍ତି ରହିଛନ୍ତି ଯେଉଁମାନଙ୍କର ଭାଗ୍ୟ ଶୋଇକି ରହିଛି, ସ୍ତୁପ୍ତ, ଜାଗ୍ରତ ଭାଗ୍ୟ ନୁହେଁ। ଅନେକ ଚେଷ୍ଟା କଲା ପରେ ମଧ୍ୟ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେଇପାରୁନାହିଁ। ଏପରି ଅବସ୍ଥାରେ ଆପଣଙ୍କୁ ଗୋଟିଏ ନୂଆ ଛୁରୀ, ଗୋଟିଏ ନୂଆ ଲେମ୍ବୁ, ଭଲ ଲେମ୍ବୁଟିଏ, ଯଦି ନୂଆ ଗଛର ଲେମ୍ବୁ ହେଇଥିବ ତେବେ ଅତ୍ୟନ୍ତ ଉତ୍ତମ, ଏବଂ କିଛି ସିନ୍ଦୁର। ନୂଆ ଛୁରୀ, ଲେମ୍ବୁ ଗୋଟିଏ ଏବଂ କିଛି ସିନ୍ଦୁର। ଲେମ୍ବୁ ଉପରେ ସିନ୍ଦୁରକୁ ରଖିବେ ଏବଂ ନୂଆ ଛୁରୀ ସାହାଯ୍ୟରେ ସେ ଲେମ୍ବୁଟିକୁ ଚାରିଫାଳ କରିଦେବେ ଏବଂ ଚାରିଫାଳ କରି ଚାରି ଦିଗକୁ ସେ ଲେମ୍ବୁକୁ ଫୋପାଡ଼ି ଦେବେ ଏବଂ ପରେ ସେ ଛୁରୀଟିକୁ, ଯେଉଁ ଛୁରୀ ସାହାଯ୍ୟରେ ଆପଣ ଲେମ୍ବୁଟିକୁ କାଟିଥିବେ, ସେ ଛୁରୀଟିକୁ ଏପରି ସ୍ଥାନକୁ ଫିଙ୍ଗିଦେବେ ଯେମିତିକି କେହି ତାକୁ ପାଇବେ ନାହିଁ।